ସବୁଠାରୁ ବଡ଼ ତଳ ସ୍ତରର ଏକ ଭିତ୍ତିଭୂମି ଅଛି ହେଲ୍ଥ ଡିପାର୍ଟମେଣ୍ଟର, ଯେଉଁଟାକି ଆପଣମାନେ ଆୟୁଷ୍ମାନ ଗୋପବନ୍ଧୁ ଯେଉଁ ଯୋଜନା ଲାଗୁ କରାଗଲା, ଏଠାରେ ଆମେ ପ୍ରତ୍ୟେକ ଗାଁରେ ଆଶା ଦିଦି ଅଛନ୍ତି। ଆଶା ଦିଦିମାନେ ଘର ଘର ଯେଉଁ ପ୍ରକାର ଚିହ୍ନଟ କରିବାର ବହୁତ ଗୁଡ଼ିଏ ପ୍ରକ୍ରିୟା ସେମାନଙ୍କ ପାଖକୁ ସରକାରଙ୍କ ତରଫରୁ ଦାୟିତ୍ୱ ଦିଆଯାଇଥାଏ। ଆମେ ବି ଆୟୁଷ୍ମାନ କାର୍ଡ ବାଣ୍ଟିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନଙ୍କର ଗୋଟେ ଜୁରିଷ୍ଟିକ୍ସନ୍ ଅଛି ଗାଁ ଭିତରେ, ଗୋଟେ ଗାଁରେ 2 ଜଣ ବି ଆଶା ଦିଦି ଅଛନ୍ତି ଏବଂ ସେମାନଙ୍କ ଜୁରିଷ୍ଟିକ୍ସନ୍ର ଦାୟିତ୍ୱ ଆମେ 3 ମାସ ଭିତରେ ଦେବୁ ଏବଂ 3 ମାସ ଭିତରେ ବିଗତ ଯେଉଁ BSKY card ଅଛି, ସେ କାର୍ଡ଼ ମାଧ୍ୟମରେ ସେ ତାର ଇଲାଜ କରିପାରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ କାର୍ଡ଼ ସମସ୍ତଙ୍କୁ ଯେଉଁ ଦେବାର ବ୍ୟବସ୍ଥା କରିଛନ୍ତି ହେଲ୍ଥ ବିଭାଗ ବା ଓଡ଼ିଶା ସରକାର ଯେଉଁ କରିଛନ୍ତି, ତାକୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ କାର୍ଡ଼ 3 ମାସ ଭିତରେ ପହଞ୍ଚେଇବୁ। ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ। ଯଦି ପଞ୍ଚାୟତ ରାଜ ବିଭାଗକୁ ବି ଯଦି ହେଲ୍ଥ ଡିପାର୍ଟମେଣ୍ଟ ଯଦି କହିବେ, ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ବି ଯୋଗାଯୋଗ କରିବା ସହିତ ତାଙ୍କର ବି କିଛି ଦାୟିତ୍ୱକୁ ଆମେ ସମ୍ଭାଳି ନେଇପାରିବୁ, ଏ ପ୍ରକାର ବିଶ୍ୱାସ ଅଛି।